ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ।
ଆଜି 2023 ମସିହା ଅକ୍ଟୋବର ମାସ 27 ତାରିଖ ଶୁକ୍ରବାର, ଦିଲ୍ଲୀ ସ୍ୱରାବ୍ଦ ସନ 1431 ସାଲ, ସ୍ୱାଧୀନ ଭାରତାବ୍ଦ 77 ବର୍ଷ, ମହିମାଦ 196 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 67 ଅଙ୍କ। ସୌରସ୍ୱ କାର୍ତ୍ତିକ ମାସ 10 ଦିନ, ଚାନ୍ଦ୍ରମତେ ଆଶ୍ୱିନ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ରାତ୍ରି 12 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 47 ମିନିଟ୍, ତୁଳା ଲଗ୍ନ 1 ଦଣ୍ଡ 37 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 10 ମିନିଟ୍, ମେଷ ଲଗ୍ନ 1 ଦଣ୍ଡ 20 ଲିତା ଗତେ ଅସ୍ତ। ଆଜି ମୀନଚନ୍ଦ୍ର ଶେଷ ରାତ୍ରି 5 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମେଷଚନ୍ଦ୍ର। ରାତ 6 ଘଣ୍ଟା 25 ମିନିଟ୍ ମଧ୍ୟେ ଉତ୍ତରାଭାଦ୍ର ନକ୍ଷତ୍ର, ଏହାପରେ ରେବତୀ ନକ୍ଷତ୍ର କ୍ଷୟା ଶେଷ ରାତ୍ରି 5 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ମୀନ ରାଶି ବିପ୍ରବର୍ଣ୍ଣ ନରଗଣ, ପ୍ରାତଃ 6 ଘଣ୍ଟା 25 ମିନିଟ୍ ଗତେ ଦେବଗଣ ଏବଂ ଶେଷ ରାତ୍ରି 5 ଘଣ୍ଟା 4 ମିନିଟ୍ ଗତେ ମେଷ ରାଶି। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ, ଆଜି ବିରି ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 6 ଘଣ୍ଟା 35 ମିନିଟ୍ ମଧ୍ୟେ, ଦିବା 7 ଘଣ୍ଟା 23 ମିନିଟ୍ ଗତେ 9 ଘଣ୍ଟା 47 ମିନିଟ୍ ମଧ୍ୟେ, ଦିବା 12 ଘଣ୍ଟା 11 ମିନିଟ୍ ଗତେ 3 ଘଣ୍ଟା 23 ମିନିଟ୍ ମଧ୍ୟେ, ସନ୍ଧ୍ୟା 5 ଘଣ୍ଟା 58 ମିନିଟ୍ ଗତେ 9 ଘଣ୍ଟା 10 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 34 ମିନିଟ୍ ଗତେ 2 ଘଣ୍ଟା 46 ମିନିଟ୍ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 36 ମିନିଟ୍ ଗତେ 5 ଘଣ୍ଟା 48 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଏବଂ ବାରବେଳା ଦିବା 8 ଘଣ୍ଟା 18 ମିନିଟ୍ ଗତେ 3 ଘଣ୍ଟା 47 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 9 ଘଣ୍ଟା 41 ମିନିଟ୍ ଗତେ 11 ଘଣ୍ଟା 35 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା ମଧ୍ୟରେ। ଆଜି ଧନୁ ରାଶିର ଘାତଚନ୍ଦ୍ର, ବିଛା ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ରବି ଓ ଦ୍ୱାଦଶ ଚନ୍ଦ୍ର ଉଭୟ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ମିଳିବ ନାହିଁ। ବାକିଆ ପଡ଼ିଥିବା କାର୍ଯ୍ୟମାନ ଆଜି ପୂରଣ ହୋଇଯିବ। ଆପଣ କରୁଥିବା କାର୍ଯ୍ୟରେ ପରିବର୍ତ୍ତନ ହୋଇପାରେ। ମନରେ ଅଶାନ୍ତି ଲାଗି ରହିବ, କିନ୍ତୁ ଅଧିକ ପରିଶ୍ରମ କରି ଆପଣ ଲାଭବାନ ହେବେ। ଉତ୍ତମ ଆୟ ହେବ। ଅର୍ଥ କାରବାରରେ ଉନ୍ନତି ଆସିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି, ଶୁଭ ଫଳ ମିଳିବ। ଆପଣ ଯାହା ଚାହିଁବେ ତାହା କରିପାରିବେ। ବହୁଦିନର ଆଶା ଆଜି ପୂରଣ ହେବ। ଉପକାରୀ ବ୍ୟକ୍ତିମାନଙ୍କ ଦ୍ୱାରା ଆପଣ କାମ ହାସଲ କରି ପ୍ରଶଂସା ପାଇବେ। ଅତିଥି ସତ୍କାର କରିପାରନ୍ତି। ଷଷ୍ଠ ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ଏହା ଫଳରେ ଆର୍ଥିକ ସଙ୍କଟ ଦେଖାଦେବ, ଅଭାବ ଲାଗି ରହିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ପୂର୍ବରୁ ଯାହା ଚାହୁଁଥିଲେ ତାହା ପୂରଣ କରିବାରେ ସଫଳ ହେବେ। ଉଚ୍ଚ ସମ୍ମାନର ଅଧିକାରୀ ହୋଇପାରନ୍ତି। ବହୁ ବଡ଼ ବଡ଼ କାମ ସହଜରେ କରିପାରିବେ। ପଞ୍ଚମ ରବି ଅଶୁଭ। ଆପଣଙ୍କ ପରିବାରରେ ସନ୍ତାନମାନଙ୍କର ଶରୀର ଅସୁସ୍ଥ ହୋଇପାରେ, ଯାହାଦ୍ୱାରା ବହୁ ଅର୍ଥ ଖର୍ଚ୍ଚ କରିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ରବି ଓ ନବମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଅଶୁଭ ଫଳ ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ବ୍ୟର୍ଥତା ଆସିବ। ପରିବାର ମଧ୍ୟରେ କେହି ଆପଣଙ୍କୁ ସହଯୋଗ କରିବେ ନାହିଁ। ବନ୍ଧୁମାନେ ସର୍ବଦା ବିରୋଧ କରିବେ। ଆଜି ମାଙ୍କ ସହିତ ଭୁଲ ବୁଝାମଣା ହେତୁ ଆପଣଙ୍କର ବହୁ କ୍ଷତି ହେବ। ଧର୍ମ କରିବାକୁ ଚାହିଁ ମଧ୍ୟ କରିପାରିବେ ନାହିଁ। ଶରୀର ଆପଣଙ୍କର ଅବଶ ହୋଇପଡ଼ିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ଅଶୁଭ ଫଳ କମ୍ ମିଳିବ। କୌଣସି ଦୈବୀ ଶକ୍ତି ଆପଣଙ୍କୁ ସାହାଯ୍ୟ କରିବ। ତଥାପି ଦୁର୍ଘଟଣାକୁ ଏଡ଼ାଇ ଦେଇ ହେବ ନାହିଁ, ତାହା ଶାରୀରିକ ହେଉ କିମ୍ବା ମାନସିକ ହେଉ। ତୃତୀୟ ରବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅର୍ଥ ଆସିବ ବୋଲି ଚାତକ ପକ୍ଷୀ ପରି ଅନାଇଥିବେ। ଆପଣ ଆପଣଙ୍କର ସ୍ୱାଧୀନତା ହରାଇ ବସିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଶୁଭ ଫଳ ମିଳିବ। ଦ୍ୱିତୀୟ ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ପରିବାର ମଧ୍ୟରେ ଥିବା ଭୁଲ ବୁଝାମଣା ଆଜି ଶାନ୍ତ ପଡ଼ିବ। ହସଖୁସିରେ ରହିବେ। ଚକ୍ରାନ୍ତକାରୀ ବ୍ୟକ୍ତିମାନେ ଚକ୍ରାନ୍ତରେ ଫେଲ୍ ମାରି ଆପଣଙ୍କର ଶରଣାପନ୍ନ ହେବେ। ଆପଣ ସତର୍କ ହୋଇଯିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ଜନ୍ମର ବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ମିଳିବ ନାହିଁ। ଷଷ୍ଠ ଚନ୍ଦ୍ର ଶତ୍ରୁମାନଙ୍କୁ ଦମନ କରି ରଖିବ। ବ୍ୟବସାୟ କରୁଥିବା ବ୍ୟକ୍ତି ଅଚାନକ ଲାଭ ପାଇ ଆଶ୍ଚର୍ଯ୍ୟ ଓ ଆନନ୍ଦିତ ହେବେ। ପରିବାର ମଧ୍ୟରେ ନିରୋଗୀ ରହି ଆପଣଙ୍କୁ ସହଯୋଗ କରିବେ। ପୁରାତନ ବନ୍ଧୁ ଆଗମନ କରିବେ ଓ ସ୍ୱାଦିଷ୍ଟ ଆହାର କରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବି ଅଶୁଭ ଓ ପଞ୍ଚମ ଚନ୍ଦ୍ର ଅଶୁଭ। ଆପଣଙ୍କ ପରିବାରରେ ସନ୍ତାନମାନଙ୍କର ଶରୀର ଅସୁସ୍ଥ ରହିବ। ଆପଣ ଚିନ୍ତିତ ରହିବେ। ହଠାତ୍ କେଉଁଠାରୁ ଦୁଃଖଦ ଖବର ପାଇ ହତାଶ ହୋଇପଡ଼ିବେ। ଘାତ ନକ୍ଷତ୍ର ଓ ଘାତବାର ଥିବାରୁ ଆପଣ କି କର୍ତ୍ତବ୍ୟ ମୂଢ଼ ହୋଇ ଦେଖୁଥିବେ, କିଛି କରିବାର ଉପାୟ ନଥିବ। ବନ୍ଧୁମାନେ ଶତ୍ରୁ ପାଲଟି ଯିବେ। ବହୁ ଅର୍ଥହାନି ହୋଇପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଘାତଚନ୍ଦ୍ର ଅଶୁଭ ଫଳ ମିଳିବ। ଘାତବାର ଅଶୁଭକୁ ବୃଦ୍ଧି କରାଇବ। ଆପଣ ମାନସିକ ଭାରସାମ୍ୟ ହରାଇ କିଛି ଅଘଟଣ କରିପାରନ୍ତି। ସତର୍କ ରୁହନ୍ତୁ। କୌଣସିଠାରେ ଯୁକ୍ତିତର୍କ କରନ୍ତୁ ନାହିଁ। ପୂର୍ବରୁ କରିଥିବା ଆଶା ଆଶାରେ ହିଁ ରହିଯିବ। ଆର୍ଥିକ କଷ୍ଟ ଭୋଗିବେ। ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରି ବହୁ ଅର୍ଥ ବ୍ୟୟ କରିବେ। ଦୁର୍ଘଟଣା ହୋଇପାରେ, ତାହା ଶାରୀରିକ ହେଉ କିମ୍ବା ମାନସିକ ହେଉ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ଅଚାନକ କେଉଁଠାରୁ ଶୁଭ ସମ୍ବାଦ ପାଇ ଆତ୍ମହରା ହୋଇ ଉଠିବେ। ଆର୍ଥିକ କ୍ଷେତ୍ରରେ ଅଚାନକ ଅର୍ଥ ମିଳିବାର ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଯେଉଁ କାମ କରିବାକୁ ଚାହିଁବେ ତହିଁରେ ସଫଳତା ମିଳିବ। ଦଶମର ବି ବାଧାପ୍ରାପ୍ତ ଅଛନ୍ତି। ହଠାତ୍ ଆପଣଙ୍କ କର୍ମରେ ବିଶୃଙ୍ଖଳା ଦେଖାଦେଇପାରେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ବନ୍ଧୁମାନଙ୍କ ଠାରୁ ବିଳମ୍ବରେ ହେଉ ପଛେ ଶୁଭ ଖବର ପାଇ ଆନନ୍ଦିତ ହେବେ। ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ତାହା କେତେକାଂଶରେ ସଫଳ ହେବ। ନବମ ରବି ଅଶୁଭ, ହଠାତ୍ ବିପଦମାନ ମାଡ଼ି ଆସିବ। ମାନସିକ ଚାପ ବୃଦ୍ଧି ହେବା ଫଳରେ ଭୁଲ ପଦକ୍ଷେପ ନେଇପାରନ୍ତି। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଶ୍ରୀଚନ୍ଦ୍ର ଗୋଚରରେ ଭ୍ରମଣ ହେତୁ ଏହା ଶୁଭ ଫଳ ମିଳିବ। ଭାଗ୍ୟ ଉଦୟ ହେବାର ଦିନଟିଏ। ପରିବାରକୁ ବନ୍ଧୁ ଆଗମନ କରିବେ। ଗୃହ ମଧ୍ୟରେ ସମସ୍ତେ ଏକତ୍ର ବସି ଭୋଜନ କରିବେ। ରାତ୍ରିରେ ଭଲ ନିଦ୍ରା ଯିବେ। ଅଷ୍ଟମର ବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଘାତବାର ଅଶୁଭ। ଆଜି ଗଣ୍ଡଗୋଳ କାର୍ଯ୍ୟ କରନ୍ତୁ ନାହିଁ। ମନର କ୍ରୋଧକୁ ନିୟନ୍ତ୍ରଣରେ ନ ରଖିଲେ ଆପଣ ଅପଦସ୍ଥ ହେବେ।